ମହାଳୟାରେ ଦିନ ଗୋଟାଏ ବେଳେ ଅନ୍ଧାର ହୋଇଗଲା ଭୁବନେଶ୍ୱର। ଠୋ ଠା ଶବ୍ଦରେ ଫାଟି ପଡ଼ିଲା ଭୁବନେଶ୍ୱର ମାଟି। ମାରିଲା ବିଜୁଳି ଘଡ଼ଘଡ଼ି, ଥରି ଉଠିଲା ରାଜଧାନୀ। ସମସ୍ତେ ହୋଇଗଲେ ଭୟଭୀତ, ସୁରକ୍ଷିତ ସ୍ଥାନକୁ ଧାଇଁଲେ। ଦର୍ଶକ ବନ୍ଧୁ, ଆଜି ହେଉଛି ମହାଳୟ, ଆଉ ମହାଳୟରେ ଭୁବନେଶ୍ୱରରେ କି ଦୃଶ୍ୟ ଦେଖିବାକୁ ମିଳିଛି। ଦିନ ଗୋଟାଏ ବେଳେ ହଠାତ୍ ଅନ୍ଧାର ହୋଇଗଲା ଭୁବନେଶ୍ୱର। ଠୋ ଠା ଶବ୍ଦରେ ଫାଟି ପଡ଼ିଲା ଭୁବନେଶ୍ୱର ମାଟି। ଯାତାୟାତ କରୁଥିବା ଯାତ୍ରୀମାନେ ଭୟଭୀତ ହୋଇଗଲେ। ଏବେ ବି ପ୍ରଚଣ୍ଡ ଶବ୍ଦରେ ଫାଟି ପଡୁଛି ରାଜଧାନୀ, ଆଉ କାଚୁଛି ତୁହାକୁ ତୁହା ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ମାରୁଛି ବିଜୁଳି ଘଡ଼ଘଡ଼ି, ଆଉ ବିଜୁଳି ଘଡ଼ଘଡ଼ିର ପ୍ରଚଣ୍ଡ ଶବ୍ଦରେ ସମସ୍ତେ ଭୟଭୀତ। ହଁ ଆଜ୍ଞା, ଏବେ ସୃଷ୍ଟି ହେଲା ଲଘୁଚାପ। ଲଘୁଚାପ କ୍ଷେତ୍ର ଯୋଗୁଁ ଏବେ ବର୍ଷା ଜାରି ରହିଛି। ଦିନ ଗୋଟାଏ ବେଳେ ହଠାତ୍ ଭୁବନେଶ୍ୱରରେ କାଚୁଛି ଅତି ପ୍ରବଳରୁ ପ୍ରବଳ ବର୍ଷା। ଆସୁଛି ଲଘୁଚାପ, ଦୁର୍ଗା ପୂଜାରେ ଭିଜିବ ଓଡ଼ିଶା। ସେପ୍ଟେମ୍ବର 25 ଓ ଅକ୍ଟୋବର 1 ତାରିଖରେ ପୁଣି ଲଘୁଚାପ ସୃଷ୍ଟି ହେବା ପରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସୁଛି ଆଉ ଦୁଇ ଦୁଇଟି ଲଘୁଚାପ, ବିଗିଡ଼ିପାରେ ପୂଜା ମାହୋଲ। ଆସନ୍ତା ସେପ୍ଟେମ୍ବର 25 ଓ ଅକ୍ଟୋବର 1 ତାରିଖରେ ପୁଣି ସୃଷ୍ଟି ହେବ ଲଘୁଚାପ। ଦୁଇଟି ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଏବେଠୁ ପ୍ରବଳରୁ ପ୍ରବଳ ବର୍ଷା ହେଲାଣି। ଉତ୍ତର ଆଣ୍ଡାମାନ ସାଗର ଓ ମିଆଁମାର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି। ଆସନ୍ତା 22 ତାରିଖ ଆଡ଼କୁ ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ। 25 ତାରିଖ ଆଡ଼କୁ ବଙ୍ଗୋପସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଘୁଚାପ ପ୍ରଭାବରେ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା ରହିଛି। 24 ତାରିଖରେ ରାଜ୍ୟର କିଛି ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଥିବା ଜଣାପଡ଼ିଛି। ପୁରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 30ରେ ମିଆଁମାର ଉପକୂଳ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଅକ୍ଟୋବର 1 ତାରିଖରେ ଲଘୁଚାପର ରୂପ ନେବା ସହିତ ଅଧିକ ଘନୀଭୂତ ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ 1 ତାରିଖ ଓ 2 ତାରିଖରେ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ଆଶଙ୍କା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.